ଗତକାଲି ସରିଛି ଅଭିନେତା ପିଣ୍ଟୁ ନନ୍ଦଙ୍କର ଏକାଦଶ କାର୍ଯ୍ୟ। ତେବେ ବିଳମ୍ବିତ ରାତିରେ 11ଟା 25 ମିନିଟରେ ଅଭିନେତା ପିଣ୍ଟୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଥିଲା, ଯାହାକୁ ନେଇ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ପିଣ୍ଟୁ ନନ୍ଦଙ୍କର ପରିବାରରେ ଶୋକର ଲହରୀ ଖେଳିଯାଇଥିଲା। ପିଣ୍ଟୁଙ୍କ ପରଲୋକ ପରେ ଦେଖିବାକୁ ମିଳିଥିଲା କି ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ନିଜ ଛାତି ବାଡ଼େଇ ବାଡ଼େଇ କାନ୍ଦୁଥିବାର ଏବଂ କାନ୍ଦି କାନ୍ଦି ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ କହିଥିଲେ, ମୋତେ ବି ତାଙ୍କ ସାଥିରେ ନେଇଯାଅ। ତେବେ ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀର ଆକୁଳ ନିବେଦନ ସମସ୍ତଙ୍କୁ ମର୍ମାହତ କରିଥିଲା ଏବଂ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ସୂଚନା ଅନୁଯାୟୀ ପିଣ୍ଟୁ ନନ୍ଦଙ୍କୁ ଝୁରି ଝୁରି ବେହୋସ ହୋଇପଡ଼ିଥିଲେ ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ। ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ସ୍ୱାମୀଙ୍କ ମୃତ୍ୟୁକୁ ଝୁରି ଝୁରି ଦୁର୍ବଳ ହୋଇପଡ଼ିଥିଲେ ପିଣ୍ଟୁଙ୍କ ସ୍ତ୍ରୀ। ତେବେ ପିଣ୍ଟୁଙ୍କ ବିୟୋଗକୁ ସେ ସହଜରେ ହଜମ କରିପାରୁନାହାନ୍ତି। ତେବେ ଏହାପରେ ସେ ଖାଇବା ପିଇବା ଠିକ୍ସେ କରୁନଥିବାର ସୋସିଆଲ ମିଡ଼ିଆରେ ଯାହା ଖବର ମିଳିଛି। ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ଶୁଣିବାକୁ ମିଳିଥିଲା ଯେ ବେହୋସ ହୋଇଯାଇଥିଲେ ଏବଂ ତାଙ୍କୁ ମେଡ଼ିକାଲ ନେଇ ସାଲାଇନ୍ ଦିଆଯାଇଥିଲା।